Welcome back to our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜି ସୁପର ଫ୍ରେଶ୍ ଭିଡ଼ିଓକୁ। ତ ଆମେ ଆଜି ଯାଉଛୁ ବମିଖାଲ ଆଉ ରସୁଲଗଡ଼ ମେଢ଼ ଦେଖିବା ପାଇଁ, ରାଇଟ୍ ନା? ତ ଚାલો।
ଷ୍ଟେସନ ବଜାର।
ମଜା ଲାଗିବ, ଯିବା, ବୁଲିବା, ଆସିବା।
ତ ସାଙ୍ଗମାନେ, ସର୍ବପ୍ରଥମେ ଆମେ ବୁଲି ଯାଇଥିଲୁ ବଡ଼ଗଡ଼। ଯେହେତୁ ବଡ଼ଗଡ଼ରୁ ଆମେ ଷ୍ଟାର୍ଟ କରିକି ହିଁ ମେଢ଼ ଦେଖି ଦେଖିକି ଯିବୁ, ତ ମୁଁ ଆପଣମାନଙ୍କୁ ସବୁ ମେଢ଼ କଭର୍ କରିବି। କେତେ ସୁନ୍ଦର ସୁନ୍ଦର ହେଇଛି, ଆପଣ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଆପଣମାନେ ବି ମେଢ଼ ଦେଖିବା ମିସ୍ କରିଦେବେ। କେତେ ସୁନ୍ଦର ସୁନ୍ଦର ମୁଁ ସବୁ ମୋ ଫୋନ୍ରେ କ୍ୟାପଚର୍ କରିଥିଲି। ତ ଏଇଟା ହେଉଛି ଆମର ବଡ଼ଗଡ଼ର ମେଢ଼, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଆମେ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ମେଢ଼ ଅଛି। ମୁଁ ସବୁ ଡିଟେଲିଂରେ ଆପଣଙ୍କୁ ସେୟାର କରିବି। ତ ସାଙ୍ଗମାନେ, ଆମେ ଏବେ ବଡ଼ଗଡ଼ ବୁଲିକି ଏବେ ବାହାରିବୁ ଷ୍ଟେସନ ବଜାର। ତ ଆପଣମାନେ ଏଇ ଜିନିଷଟାକୁ ଟିକେ ଏନ୍ଜୟ କରିଦିଅନ୍ତୁ। ଆକ୍ଚୁଆଲି ଦୁଇ ଦୁଇ ଥର ମୁଁ ଏଇ ଭିଡ଼ିଓ ଅଲରେଡ଼ି ପକାଇ ସାରିଛି ମୋ ଆକାଉଣ୍ଟରେ, ବଟ୍ ମୁଁ ଯେଉଁ ଗୀତ ଲଗେଇଥିଲି ସେଥିପାଇଁ ମୋର ଦୁଇ ଦୁଇ ଥର କପିରାଇଟ୍ ବାଜିଯାଇଛି। ତ ସେଥିପାଇଁ ମୋତେ ପୁଣି ଥରେ ସେ ଗୀତ ହଟେଇକି ନିଜର ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ୟାର, 2 ଦିନ ମୋର ପୁରା ୱେଷ୍ଟ ହେଇଗଲା। ଆଣ୍ଡ ହଁ, ମୁଁ ଜାଣିଛି ଆପଣମାନେ ପୂର୍ବ ଭଳିଆ ଏ ଭିଡ଼ିଓରେ ପୁଣି ଆଉ ଥରେ ମୋତେ ବହୁତ ସାରା ଭଲ ପାଇବା ଦେବେ, କାହିଁକି ନା ମୋ ସହିତ କ'ଣ ଅସୁବିଧା ହେଇଥିଲା ମୁଁ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଷ୍ଟେସନ ବଜାର। ଡେକୋରେସନ୍ ଥିଲା, ଏତେ ସୁନ୍ଦର ଡେକୋରେସନ୍ ଦେଖିକି ମୋ ଆଖି ଝଲସି ଯାଇଥିଲା। ଆପଣମାନେ ବି ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଷ୍ଟେସନ ବଜାରର ସାଜସଜା ଆପଣମାନେ ଦେଖିଲେଣି ନା ନାହିଁ? ଯଦି ଦେଖିନାହାନ୍ତି ତାହେଲେ ଷ୍ଟେସନ ବଜାର ଯାଇକି ଦେଖନ୍ତୁ। ମାନେ ଯାହାକୁ କୁହନ୍ତି ଏକ ନମ୍ବର ଆଣ୍ଡ ପୁରା ୱାଓ। ମୁଁ ଯେତେବେଳେ ୟା ଭିତରେ ଯାଉଥିଲି ନା, ମୋତେ ଏତେ ବଢ଼ିଆ ଫିଲିଙ୍ଗସ୍ ଆସୁଥିଲା, ମୁଁ ସେଇଟା କ'ଣ ବା କହିବି। ତା ଭିତରେ ମୋର ଚପଲଟା ବି ଖସିଗଲା। ମୁଁ ପୁଣି ତାର ଚପଲ ପିନ୍ଧିକି ଆଗକୁ ବଢ଼ିଗଲି। ଆପଣମାନେ ଭାବୁଛନ୍ତି ଏଇ ଯେଉଁ ସମ୍ବଲପୁରୀ କୁର୍ତ୍ତୀ ପିନ୍ଧି ଏଇଟା ପିଓର ସମ୍ବଲପୁରୀ କି? ବହୁ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ। ଏଇଟା ପିଓର ସମ୍ବଲପୁରୀ ନୁହଁ, ଏଇଟା ଟିକେ ଟେରିକଟ୍ ମିକ୍ସ ଅଛି। ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକି ନା ଏସବୁ ଜିନିଷ ଯଦି ଆପଣ ସ୍କିପ୍ କରିଦେଲେ ନା, ଆପଣ ବି ଏସବୁ ଜିନିଷ ମିସ୍ କରିଦେବେ ୟାର। ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଏଇ ଯେଉଁ ଡିଟେଲିଂରେ କାମ ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ଯେତେବେଳେ ଏଇ ଭିତରକୁ ଏଣ୍ଟ୍ରି କରିବି, ଆପଣ ତ ହୋସ୍ ଉଡ଼ିଯିବ। ଓ ମାଇ ଗଡ଼୍, କ'ଣ ଖତରନାକ ଡିଜାଇନ୍ ହେଇଛି ସବୁ। ତ ସାଙ୍ଗମାନେ, ଏଇଟା ତ ଆପଣଙ୍କୁ ଟ୍ରେଲର ହିଁ ଦେଖାଉଛି ମୁଁ। ଆଗକୁ ଦେଖନ୍ତୁ, ଫିଲ୍ମ ଏବେ ବାକି ଅଛି, କାହିଁକିନା ଭିତରେ ଇଣ୍ଟେରିୟର ଏତେ ସୁନ୍ଦର ସାଜସଜା ହେଇଥିଲା, ଆପଣଙ୍କୁ ଲାଗିବ ଆପଣଙ୍କୁ ଜନ୍ନତ ଭିତରେ ପଶି ଯାଇଛନ୍ତି। ସତରେ ବାରି ବାରିକି କାମ ହେଇଥିଲା ଆଣ୍ଡ ଏତେ ସୁନ୍ଦର ଲାଗୁଥିଲା, ସେଇଟା ତ ମୁଁ ମୋ ଶବ୍ଦରେ ଏକ୍ସପ୍ଲେନ୍ କରିପାରିବିନି। ଯଦି ଆପଣମାନେ ଦେଖିଥିବେ ତାହେଲେ ଆପଣମାନେ ରିଲେଟ୍ କରିପାରିଥିବେ। ଅଦରୱାଇଜ୍ ଯେଉଁମାନେ ଦେଖିନାହାନ୍ତି ସେମାନେ ମୋ ଭିଡ଼ିଓ ଦେଖିକି ରିଲେଟ୍ କରିପାରିବେ କି କେତେ ସୁନ୍ଦର ହେଇଥାଇପାରେ, ଗୋଟେ ଜିନିଷକୁ ଏତେ ସୁନ୍ଦର ସାଜସଜା କେମିତି ହେଇପାରେ। ତ ମୁଁ ବହୁତ କନଫ୍ୟୁଜନ୍ ହେଇଗଲି ଆଣ୍ଡ ତା ସହିତ ବହୁତ ଏକ୍ସାଇଟମେଣ୍ଟ ବି ମୋର ବଢ଼ିଗଲା କି ଭିତରେ କ'ଣ ଥିବ, କ'ଣ ଥିବ, because ଆମେ ସବୁ ବର୍ଷ ଏଇଠିକି ଆସୁ ଆଣ୍ଡ ସବୁ ବର୍ଷ ଭେରାଇଟି ଡିଜାଇନର ସେମାନେ କରିଥାନ୍ତି। ଆଣ୍ଡ ଏଥରକ ନା ପୁରା ଅଲଗା ପ୍ରକାର ହେଇଥିଲା। ଏଠି ନଅ ଦେବୀ ଆମର ଆବିର୍ଭାବ ହେଇଥିଲେ, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଣ୍ଡ ଯେତେବେଳେ ଆପଣ ରିଅଲ୍ ନିଜ ଆଖିରେ ଦେଖିବେ, ତାହେଲେ ବହୁତ ହିଁ ସୁନ୍ଦର ଆପଣମାନଙ୍କୁ ଲାଗିବ। ଯେଉଁମାନେ ଯାଇନାହାନ୍ତି, ମୁଁ ସମସ୍ତଙ୍କୁ କହିବି କି ଷ୍ଟେସନ ବଜାର ଆପଣମାନେ ଯାଆନ୍ତୁ ଆଣ୍ଡ ବୁଲିକି ଆସନ୍ତୁ। ଆପଣଙ୍କୁ ଏତେ ଖୁସି ଲାଗିବ ଆଣ୍ଡ ଏତେ ମଜା ଲାଗିବ ଦେଖିବା ପାଇଁ। ତ ଆପଣ କହିବେ କି ନାଇଁ ନାଇଁ, ବର୍ଷା ଦିଦି ଯେଉଁଟା କହୁଥିଲେ ସେଇଟା ଠିକ୍ ହିଁ କହୁଥିଲେ, କାହିଁକିନା ସତରେ ସାଙ୍ଗମାନେ ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଆମେ ଏବେ ଯିବା ଭିତରକୁ। ଭିତରଟା ପୁରା ଏକଦମ ବ୍ଲୁ ବ୍ଲୁରେ ଦେଖାଯାଉଥିଲା। ଆପଣମାନେ ଦେଖିକି ଭାବୁଛନ୍ତି ନା ଭିତରେ କ'ଣ ଅଛି। ସତରେ ସାଙ୍ଗମାନେ, ଯେତେବେଳେ ଭିତରେ ମୁଁ ବସିଲି, ମୁଁ ବି କନଫ୍ୟୁଜ୍ ହେଇଗଲି ଭିତରେ ଆକ୍ଚୁଆଲି ଅଛି କ'ଣ। ତ ଏଠି ପୁରା ବ୍ଲୁ କଲର୍ ମାନେ ଲାଇଟିଂରେ ଥିଲା। ତ ଏଠି ଆପଣ ଫଟୋ ଫଟୋ କିଛି ଉଠେଇ ପାରିବେନି, because ନିଜେ ହିଁ କଳା ଦେଖାଯିବେ। ଆଣ୍ଡ ମୁଁ ବି ସେଠି ବି ପୁରା କାଳିଆ ହିଁ ଦେଖାଯାଉଥିଲି, କାହିଁକିନା ଆପଣମାନେ ଦେଖୁଛନ୍ତି ସମସ୍ତେ ବ୍ଲୁ ବ୍ଲୁ ହିଁ ଦେଖାଯାଉଥିଲେ। ଆଣ୍ଡ ଭିତରେ ଭିତରେ ଯେତେବେଳେ ଆପଣ ପଶିବେ, ଓ ମାଇ ଗଡ଼୍, ଇଏ କ'ଣ? ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଲାଇଟିଂର, ଏତେ ସୁନ୍ଦର ଡିଜାଇନର ମାନେ ମୁଁ ଦେଖୁଥିଲି। ମାନେ କମେଣ୍ଟରେ ଆପଣମାନେ କହିବେ ଏଇଟା ଆପଣଙ୍କୁ ଜନ୍ନତ ପରିକା ଲାଗୁଛି ନା ଲାଗୁନି? ଲାଗୁଛି ନା? ମୋତେ ବି ଫିଲ୍ ହେଉଛି ସେଇଭଳିଆ, କାହିଁକିନା ମୋତେ ଲାଗିଲା ମୁଁ ଗୋଟେ ନୂଆ ଦୁନିଆକୁ ପଳେଇ ଆସିଛି, ଯେଉଁଠି ଖାଲି ଲାଇଟିଂ ହିଁ ଲାଇଟିଂ, ଏତେ ଏତେ ସୁନ୍ଦର କାମ ହେଇଛି ସତରେ। ଇଏ ଯେଉଁ ଉପର ହେଇଥିଲା କାମ ଗୁଡ଼ାକ ବହୁତ ହିଁ ସୁନ୍ଦର ହେଇଥିଲା, ବହୁତ ହିଁ ଏନ୍ଜୟ କଲି ମୁଁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ୟୁନିକ୍ ଟାଇପ୍ର କରାଯାଇଛି, ଯେଉଁଟାକୁ ଦେଖିକି ବହୁତ ଖୁସି ବି ଲାଗୁଛି। ଆଣ୍ଡ ହଁ, ପେଣ୍ଡାଲର ତଳକୁ ମାନେ ପୁରା ଲାଷ୍ଟକୁ ଗଲେ ଆପଣମାନେ ଠାକୁରଙ୍କୁ ଦେଖିପାରିବେ। ତ ଏତେ କ୍ଲାଉଡ଼ ଥିଲା, ଏତେ କ୍ଲାଉଡ଼ ଥିଲା, ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ତୁମକୁ କଷ୍ଟ ହେଇପାରେ, କାହିଁକିନା ବହୁତ ସାରା ଲୋକ ଥିଲେ। ଆଣ୍ଡ ଆମେ ଏଇଟା ଅଷ୍ଟମୀରେ ଯାଇଥିଲୁ। ଯଦି ଅଷ୍ଟମୀରେ ଏତେ ଲୋକ ହେଇଛନ୍ତି, ତାହେଲେ ଆପଣମାନେ ଭାବନ୍ତୁ ନବମୀ ଆଉ ଦଶମୀରେ କେତେ ଲୋକ ହେଇଥିବେ। ତ ଏଠି ଆମେ ମାଆଙ୍କୁ ଦର୍ଶନ କରିଦେଲୁ। ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ସାଙ୍ଗମାନେ, ଆ ଭିତରେ ଆମ ସାର୍ ମୋ ହାତ ଅଲରେଡ଼ି ଛାଡ଼ି ଦେଇଥିଲେ। ମୁଁ ଏକଲା ଏକଲା ହିଁ ଯାଉଥିଲି, କାହିଁକିନା ଏତେ କ୍ରାଉଡ଼ ଥିଲା, ଏତେ କ୍ରାଉଡ଼ ଥିଲା। ସିଏ ବ୍ୟସ୍ତ ଥିଲେ ଫଟୋ ଉଠେଇବାରେ ଆଣ୍ଡ ଭିଡ଼ିଓ ବନେଇବାରେ। କାହିଁକିନା ଆପଣମାନେ ଯେଉଁ କମେଣ୍ଟ କରିଥିଲେ, ଦିଦି ଆଣ୍ଡ ଭାଇ, ଆପଣ ଯେତେବେଳେ ଯିବେ କୌଣସି ଜାଗାକୁ ବୁଲିବା ପାଇଁ, ତ ଆପଣ ଡେଫିନେଟଲି ଭିଡ଼ିଓଟେ ବନେଇକି ଆଣିବେ। ତ ସେଥିପାଇଁ ଦେଖନ୍ତୁ, ସାର୍ ଆମର ଭିଡ଼ିଓରେ ହିଁ ବ୍ୟସ୍ତ ଅଛନ୍ତି। ଆଣ୍ଡ ତ ସାଙ୍ଗମାନେ, ଏଇ ଗହଳି ଭିତରେ ମୁଁ ତାଙ୍କୁ ଖୋଜି ଖୋଜି ପାଇଗଲି, କାହିଁକିନା ମୁଁ ହଜି ଯାଇଥିଲି ଆଣ୍ଡ ସିଏ ମୋତେ ଖୋଜୁଥିଲେ, ମୁଁ ତାଙ୍କୁ ଖୋଜୁଥିଲି। ଆପଣମାନଙ୍କ ସହିତ ବି ଏଇ ଜିନିଷ ହେଇଥିବ, କାହିଁକିନା ଏତେ ଲୋକଙ୍କ ଭିତରେ ହାତ ଯଦି ବି ଛୁଟିଗଲା, ଆପଣମାନେ ଜାଣିଛନ୍ତି ତା ଅବସ୍ଥା କ'ଣ ହେବ। ତ ମୁଁ ଖୋଜି ଖୋଜି ତାଙ୍କୁ ଆସୁଛି, ସେ ମହାଶୟ ଗଲେ କୁଆଡ଼େ, ଗଲେ କୁଆଡ଼େ? ଆଣ୍ଡ ହଁ, ତିନିଟା ଯାକ ଫୋନ୍ ତାଙ୍କ ପାଖରେ ହିଁ ଥିଲା, କାହିଁକିନା ଏତେ ଲୋକଙ୍କ ଭିତରେ ମୁଁ ମୋ ଫୋନ୍ଟା ବି କ୍ୟାରି କରିପାରୁନଥିଲି, କାହିଁକିନା କାଳେ କିଏ ହାତରୁ ଛଡ଼େଇ ନେବ, ମୋତେ ବି ଡର ଲାଗୁଥିଲା। ତ ଏଠି ଫାଇନାଲି ଷ୍ଟେସନ ବଜାରରେ ହିଁ ମୁଁ ହଜି ଯାଇଥିଲି। ସେ ଆଗରେ ରହିଯାଇଥିଲେ ଆଉ ମୁଁ ପଛରେ ରହିଯାଇଥିଲି। ମୁଁ ଖୋଜି ଖୋଜି ବହୁତ କଷ୍ଟରେ ତାଙ୍କୁ ପାଇଲି। ତାପରେ ସେ ମୋ ହାତ ଆଉ ବିଲକୁଲ ବି ଛାଡ଼ି ନାହାନ୍ତି, କାହିଁକିନା ତାଙ୍କୁ ଏଇଟା ଡର ଥିଲା, ଯଦି ମୁଁ ହଜିଗଲି ତାହେଲେ ଯିବି କୁଆଡ଼େ। ଆଉ ହଁ, ଖାଲି ସେତିକି ନୁହଁ, ଗାଳି ବି ଖାଇଛି। ସେଇଟା ମୁଁ ଥୋଡ଼ି ଆପଣମାନଙ୍କୁ କହିବି, ଆପଣମାନେ ମୋର ମଜାକ ଉଡ଼େଇବେ। କ'ଣ କରିବା, ମୁଁ ତ ହଜିଗଲି ନା। ମୋ ଜାଗାରେ ଆପଣ ବି ଥିଲେ, ଆପଣ ବି ହଜି ଯାଇଥାନ୍ତେ। ଆରେ, ଏତେ ଲୋକଙ୍କ ଭିତରେ ଯଦି ହାତଟା ଛୁଟିଯିବ, କେହି ଜଣେ ଆଗକୁ ପଳେଇଲେ ଆପଣ ତ ପଛରେ ହିଁ ରହିଯିବେ ନା। ତ ଫାଇନାଲି ଆମର ଷ୍ଟେସନ ବଜାର ଆମେ ବୁଲାବୁଲି ସରିଗଲା। ଏବେ ଆମେ ଦୁଇ ଜଣ ମିଶିକି ବାହାରିଲୁ ବମିଖାଲ। ବମିଖାଲରେ ତ କେତେ ସୁନ୍ଦର ହେଇଛି, ସେଇଟା ତ ଆପଣମାନେ ଜାଣିଛନ୍ତି, ବଟ୍ ହଁ, ଖାଲି ଆମେ ନିଜ ଆଖିରେ ଦେଖିନୁ।
ଏଇଠି ଗୋଟେ ପାର୍କିଂ ଥିଲା, ଇଏ ଛୁଆ ଯାଇକି କୁଆଡେ ପଶିଲାଣି। ପଛରେ ତ ଜାଗା ବି ଥିଲା ନା, ତମେ ପଛରେ ବି ଗାଡି ରଖିପାରିଥାନ୍ତ। ସାଙ୍ଗମାନେ, ସବୁଠୁ ସୁନ୍ଦର ଆମର ହେଇଛି ଯୋଉ ବମିଖାଲରେ। ଆଁ? ହଁ, ମାନେ ସବୁଠୁ ସୁନ୍ଦର ଯୋଉଟା ମାନେ ଦେଖିଲେ ଆଖି ଲାଖିଯିବ, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ମାଇ ଗଡ୍, ଅପେକ୍ଷା କରନ୍ତୁ, ମୁଁ ଦେଖାଉଛି।
ସାଙ୍ଗମାନେ, କହିଲେ ଦେଖି ବମିଖାଲରେ କେମିତି ହେଇଛି? ପୁରା ଏକ ନମ୍ବର ନା? ଓ ୱାଓ, ସିରିୟସଲି ଏତେ ସୁନ୍ଦର ହେଇଥିଲା, ମୁଁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବିନି। କାହିଁକିନା ଆପଣମାନେ ଯଦି ଦେଖିନାହାନ୍ତି ବମିଖାଲ ଯାଇକି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ, ନହେଲେ ଏଇ ସୁନ୍ଦର ମୋମେଣ୍ଟଟା ଆପଣ ବି ମିସ୍ କରିଦେବେ। ଏବେ ଦେଖନ୍ତୁ ଲୋକ କେମିତି ଯାଉଛନ୍ତି। ଆକ୍ଚୁଆଲି ଏଇଟା ଏତେ ସୁନ୍ଦର କ'ଣ ପାଇଁ ଲାଗୁଛି କହିବି? ଏଠି ଯେଉଁ ଲୋକ ଏପଟ ସାଇଡ଼୍ରୁ ସେପଟ ସାଇଡ଼୍ରୁ ଯାଉଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର, ଏତେ ସୁନ୍ଦର, କିଏ ଗଢ଼ିଲା? ମୋତେ ତ ବହୁତ ହିଁ ଖୁସି ଲାଗିଲା। ଆଣ୍ଡ ଫାଇନାଲି ଭୁବନେଶ୍ୱରରେ ଏତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ମୁଁ ତ ବେଶୀ ମେଢ଼ ଯାଇନି, ମାତ୍ର ଦୁଇ ତିନିଟା ହିଁ ବୁଲିଛି। ଆପଣମାନେ କମେଣ୍ଟରେ ମୋତେ କହିବେ କି ମୋତେ ଆଉ କେଉଁ କେଉଁ ମେଢ଼ ବୁଲିଯିବା ଦରକାର ଆଣ୍ଡ କେଉଁଟା ବହୁତ ସୁନ୍ଦର ହେଇଛି, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ବମିଖାଲ ମେଢ଼ରେ। ଆଣ୍ଡ ଭିତରକୁ ଯିବା ପାଇଁ ବହୁତ ହିଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି ଆମକୁ, କାହିଁକିନା ଏତେ ଗହଳି ଥିଲା। ତ ବାଧ୍ୟ ହେଇକି ଆମେ ଭାବିଲୁ କି ଚାଲ, ଆମେ ତଳେ ଠିଆ ହେଇକି ଫଟୋ ଭିଡ଼ିଓ ଫିଡ଼ିଓ ବଗେରା ବନେଇଦେବୁ, ଦେନ୍ ଯେତେବେଳେ ଟିକେ ଲୋକ କମ୍ ହେଇଯିବ, ଆମେ ତା ଭିତରେ ଏଣ୍ଟର କରିବୁ। ତ ଏଇଟା ହିଁ ଥିଲା ଆମ ପ୍ଲାନିଂ। ଟିକେ ତ ଦିମାଗ ଲଗାଇବା ପାଇଁ ପଡ଼ିବ। ଆଣ୍ଡ ସାଙ୍ଗମାନେ, ପଛପଟେ ଯେଉଁ ପ୍ରସାଦ ଦେଉଥିଲେ ନା, ଖିଚିଡ଼ି, ଖିଚିଡ଼ି ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ରହିଲେ ହିଁ ଦେଖିପାରିବେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବମିଖାଲ ଭିତରେ ଥିବା ଦୁର୍ଗା ମାଆଙ୍କୁ ଦେଖିବା ପାଇଁ। ସେଠି ବହୁତ ସାରା ଆନାଉନ୍ସମେଣ୍ଟ ହେଉଥିଲା କି ଯଦି ଆପଣଙ୍କର ଫୋନ୍, ସୁନା ଚେନ୍ ୟା ଫିର୍ ଆପଣଙ୍କ ପାଖରେ ଅଛି ଆମର ଭ୍ୟାନିଟି, ତାହେଲେ ଆପଣ ନିଜ ଯତ୍ନରେ ରଖନ୍ତୁ, କାହିଁକି ନା ପକେଟ୍ ମାର ଚୋରି ବହୁତ ହେଉଛି। ତ ଏଇସବୁ ଶୁଣିକି ମୁଁ ଟିକେ ସକ୍ ହେଇଗଲି। ମୋ ହାତରେ ମୋ ଫୋନ୍ଟା ଯେହେତୁ ମୁଁ ଧରିଥିଲି, ମୁଁ ପୁଣି ଦେଇଦେଲି। ମୁଁ କହିଲି, ନାଇଁ ନାଇଁ, ତମେ ଫୋନ୍ ରଖ, ମୁଁ ଫୋନ୍କୁ କ୍ୟାରି କରିପାରିବିନି, କାହିଁକି ନା ମୁଁ ନିଜେ ନିଜକୁ କ୍ୟାରି କରିପାରେନି ସାଙ୍ଗମାନେ ଆଜି ପର୍ଯ୍ୟନ୍ତ। ତ ଇଏ ମହାନ ବ୍ୟକ୍ତି କ'ଣ କରିଥିଲେ? ମୋ ହାତକୁ ଧରିଥିଲେ, ପ୍ଲସ୍ ତିନିଟା ଫୋନ୍ ଧରିଥିଲେ ଆଣ୍ଡ ତା ସହିତ ଭିଡ଼ିଓ ବି ସୁଟ୍ କରିଥିଲେ। ମାନିବାକୁ ପଡ଼ିବ ତାଙ୍କ ପେସେନ୍ସ ଲେଭେଲକୁ। ତାପରେ ସେ ମୋତେ କହିଲେ, ତୁ କେବଳ ମୋ ପଛେ ପଛେ ଆସିବୁ, ପଛକୁ ଅନେଇବା ଦରକାର ନାହିଁ, ତୁ ଆଗକୁ ଅନା, ଯଦି ସାଇଡ଼୍ରେ ଅନେଇବାର ଅଛି ଅନା, ଜମା ବି ପଛକୁ ଅନେଇବୁନୁ, ନହେଲେ ମୁଁ ଆଗକୁ ପଳେଇବି, ତୁ ପଛକୁ ପଳେଇଯିବୁ, ପୁଣି ତୁ ମୋ ହାତ ଛାଡ଼ିଦେବୁ, ପୁଣି କୁଆଡ଼େ ହଜିଯିବୁ, ମୁଁ ତୋତେ ପାଇବିନି, କାହିଁକି ନା ଫୋନ୍ ଯେହେତୁ ମୋ ପାଖରେ ନାହିଁ, ତ ମୁଁ ତାଙ୍କୁ କଣ୍ଟାକ୍ଟ ବି କରିପାରିବିନି। ତ ଭଲରେ ଭଲରେ ମାଆଙ୍କର ଦର୍ଶନ ସାରି ମୁଁ ପୁଣି ଟିକେ ଏଇଠି ହଲି ବୁଲି ଝୁଲି। ମୁଁ କହିଲି, ମୋର ଏଇଠୁ ଗୋଟେ କ୍ଲିପ୍ ନେଇଯାଅ, ଯେଉଁଟା ମୁଁ ମୋର ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ବଟ୍ ହେଇପାରିଲାନି, ସେ ମୋର ଲ୍ୟାଣ୍ଡସ୍କେପ୍ରେ ନେଇଗଲେ, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲି।
ବହୁତ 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 ସୁନ୍ଦର ହେଇଛି।
ଆଣ୍ଡ ସାଙ୍ଗମାନେ, କମେଣ୍ଟ କରିବେ ଆଜି ମୁଁ କେମିତି ଦେଖାଯାଉଛି। ଆପଣମାନେ ମୋ ତାରିଫ ନ କଲେ ମୋତେ ବିଲକୁଲ ଭଲ ହିଁ ଲାଗେନି।
ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ ଏନ୍ଜୟ କରୁଛି ଆଣ୍ଡ ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ଆମର ନୂଆ ଫୋନ୍ରେ ହିଁ ମୁଁ ନେଇଥିଲି। ଆଣ୍ଡ ଏ ମହାନ ବ୍ୟକ୍ତି ଖାଲି ସିନେମେଟିକ୍ରେ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ, ଯେଉଁଟା ଆପଣମାନେ ଦେଖିବେ। ଆପଣମାନେ ଦେଖିବେ ବୋଲି ସେ ଏତେ କଷ୍ଟ କରୁଛନ୍ତି କି ନାଇଁ।
ସମସ୍ତେ ରିକ୍ୱେଷ୍ଟ କରିଥିଲେ କି ଦିଦି ଆଣ୍ଡ ଭାଇ, ଆପଣ ଯେତେବେଳେ ବି ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଯିବେ, ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ଆଣିବେ, ଯେଉଁଟାକି ଆମେ ଦେଖିକି ଏନ୍ଜୟ କରିବୁ, ଯେହେତୁ ଆମେ ଭୁବନେଶ୍ୱର ଯାଇପାରୁନୁ।
ତ ଆପଣମାନଙ୍କର ଭଲ ପାଇବା ପାଇଁ ଆମର ଚେଷ୍ଟା ଆମେ ଜାରି ରଖିଛୁ। ତ ଆମେ ବାହାର ଆଉ ଭିତର ଦୁଇଟା ଯାକ ସୁଟ୍ କରିଦେଇଛୁ, ଯେଉଁଟାକି ଆପଣମାନେ ବହୁତ ଏନ୍ଜୟ କରିବେ। ଯଦି ଆପଣ ଭୁବନେଶ୍ୱର ନ ଆସିପାରୁଛନ୍ତି, ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ କେତେ ସୁନ୍ଦର ମାଆଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ମୁଁ ତ ଦେଖିକି ବହୁତ ହିଁ ଖୁସି ହେଇଗଲି ଆଣ୍ଡ ସତରେ ମାନେ ମନ ଭିତରୁ ହିଁ ବାହାରୁଥିଲା, ଓ ୱାଓ, ଏମିତି ବି ବନାଯାଇପାରେ। ତ ଆମେମାନେ ବମିଖାଲ ପୁରା କଭର୍ କରିଦେଲୁ। ଏବେ ଆମେ ବାହାରିକି ଯିବୁ ରସୁଲଗଡ଼, ଯେଉଁଟାକି ଆପଣଙ୍କର ଫୁଲ୍ ଡିମାଣ୍ଡ ଥିଲା କି ଦିଦି, ଆପଣ ଯେତେବେଳେ ରସୁଲଗଡ଼ ଯିବେ, ଟିକି ନିକି କରି ସବୁ ଭିଡ଼ିଓ ବନେଇବେ। ତ ଆମେ ବି ଟ୍ରାଏ କରିବୁ ରସୁଲଗଡ଼ରେ ପହଞ୍ଚିବା ମାତ୍ରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ଆଣ୍ଡ ଏଠି ଆମର ଚରୁ ଅନ୍ନ ଦିଆଯାଉଥିଲା, ଯେଉଁଟାକି ଆମ ଭାଗ୍ୟରେ ଥିଲା। ଆଣ୍ଡ ଆମେ ଗଲାବେଳେ ବି ଖାଇକି ଗଲୁ, ବହୁତ ଟେଷ୍ଟି। ଆଉ ଠାକୁରଙ୍କ ପ୍ରସାଦ ସବୁବେଳେ ଟେଷ୍ଟି ହିଁ ହେଇଥାଏ। ତ ଚାଲ, ଏବେ ଆମେ ବାହାରି ଯିବା ରସୁଲଗଡ଼। ସାଙ୍ଗମାନେ, ଯେଉଁମାନେ ବି ରସୁଲଗଡ଼ ଯାଇନା, ଆସ୍ତେ ଆସ୍ତେ ଆମ ସାଙ୍ଗରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯାଇପାରିବେ। ଓ ମାଇ ଗଡ୍, କ'ଣ ହେଇଛି! ସତରେ ବହୁତ ବଢ଼ିଆ ହେଇଛି ନା? ମୁଁ ବହୁତ ସାରା ରିଲ୍ସରେ ଦେଖିଥିଲି କି ଏତେ ସୁନ୍ଦର ହେଇଥିଲା। ଆଣ୍ଡ ନିଜ ଆଖିରେ ଦେଖିଲା ପରେ ମୁଁ ତ ଭାବିଲି, ସତରେ ୟାର, ଏତେ ସୁନ୍ଦର ହେଇଛି। ଆଣ୍ଡ ଦେଖୁନାହାନ୍ତି, ଏତେ ସୁନ୍ଦର ଜିନିଷ ଦେଖିବା ପାଇଁ କମ୍ ଲୋକ ଥୋଡ଼ି ଆସିବେ, ବହୁତ ସାରା ଆସିଛନ୍ତି। ପୁରା ଭୁବନେଶ୍ୱର ଉଠି ଆସିଛନ୍ତି। ଖାଲି ଭୁବନେଶ୍ୱର ନୁହଁ, କୁଆଡ଼ୁ କୁଆଡ଼ୁ ବି ଲୋକ ପଳେଇ ଆସିଛନ୍ତି। କେତେ ସୁନ୍ଦର ହେଇଛି! ମୁଁ ଆକ୍ଚୁଆଲି ରିଲ୍ସ ମାଧ୍ୟମରେ ଦେଖିକି କ'ଣ ଭାବିଥିଲି ଜାଣିଛନ୍ତି? ସେଇ ଯେଉଁ ଲିଚୁ ଲାଇଟ୍ରେ ଏମିତି ପାହାଚ ଟାଇପ୍ର ହେଇକି ଠାକୁରଙ୍କ ମୁଣ୍ଡ ଉପରକୁ ଯାଇଛନ୍ତି, ମୁଁ ଭାବିଲି କି ଲୋକ ବୋଧେ ସେଇଥିରେ ଚଢ଼ିକି ଯିବେ। ମୁଁ ରିଲ୍ସରେ ଭାବୁଥିଲି, ବଟ୍ ଏଠି ଆସି ଦେଖିଲା ବେଳକୁ ମୁଁ ଭାବନା ହିଁ ଭୁଲ। ଆରେ, ଲୋକ ଭିତରେ ଯିବେ, ଉପରେ ଥୋଡ଼ି ଗଲେ ସେଇଟା ତ ଭାଙ୍ଗିଯିବ। ସାଙ୍ଗମାନେ, ଏତେ ଦିମାଗ ଥୋଡ଼ି ମୋ ମୁଣ୍ଡ ଭିତରେ ଅଛି। ତ ଏଠି ଯେତେ ସବୁ ଭେରାଇଟି ଭେରାଇଟି ଆର୍ଟ ଏଗୁଡ଼ା ହେଇଥିଲା, ଆମେ ତାକୁ ସବୁ କଭର୍ କରୁଥିଲୁ ଆଣ୍ଡ ଦେଖୁଥିଲୁ। ବହୁତ ମଜା ଲାଗୁଥିଲା, ଇଣ୍ଟରେଷ୍ଟିଂ ଲାଗୁଥିଲା। ଆଉ ମୋର ଯେଉଁ ଦିମାଗ, ତ ଆପଣମାନେ ତା ଉପରେ କେବେ ଭରସା କରିବେନି। ଆମ ସାର୍ କହିଲେ, ଭାଇ, ତୁ ତ ଗୋଟେ ପାଗଳ, ତୋ ମୁଣ୍ଡରେ ଯାହା ପଶୁଛି ସେଇଆ। ଲୋକମାନେ ତଳେ ଯାଉଛନ୍ତି, ତୁ କିନ୍ତୁ ଭାବୁଛୁ କି ଲୋକମାନେ ଉପରେ ଯିବେ ବୋଲି। ଓ ୱାଓ, ତୋର କେତେ ଭାବନା, କେତେ ସୁନ୍ଦର ଭାବନା। ସେ ମୋତେ ଦେଖୁଛନ୍ତି, ଦେଖ ଦେଖ, ତୋ ଭାବନା ଟିକେ ଦେଖ। ମୁଁ କହିଲି, ଥାଉ ଥାଉ, ତମେ ଆଉ ରଙ୍ଗ କରନି। ତ ସାଙ୍ଗମାନେ, ଆମେ ଦୁଇ ଜଣ ଏକାଠି ଅଛୁ ମାନେ ଝଗଡ଼ା ହେବା କମ୍ପଲସରି। ସିଏ ଚାହୁ ଯେଉଁ ଜାଗା ବି ହେଇଥାଉ, ରାସ୍ତା ହେଇଥାଉ, ମନ୍ଦିର ହେଇଥାଉ, କୌଣସି ଗୋଟେ ଫେଷ୍ଟିଭାଲକୁ ଯାଇଥାଉ, କାହାର ଗୋଟେ ବାହାଘରକୁ ଯାଇଥାଉ, ଜନ୍ମଦିନକୁ ଯାଇଥାଉ, ଝଗଡ଼ାଟା ଆମର କମ୍ପଲସରି। କାହିଁକିନା ତାଙ୍କ କଥା ମୋତେ ପସନ୍ଦ ହୁଏନି, ମୋ କଥା ତାଙ୍କୁ ପସନ୍ଦ ହୁଏନି। ଆମର ଟିକେ ଖିଟପିଟ ଲାଗିଯାଏ, ପୁଣି ଏଣ୍ଡ ଅଫ୍ ଡେରେ ଆମେମାନେ ପୁଣି ଏକାଠି ହେଇଯାଉ। ତ ଏଇସବୁ ଭାବନା ଭିତରେ ମୁଁ କହିଲି କି ମୁଁ ଭିତରକୁ ଯିବି, ମାନେ ଭଗବାନଙ୍କୁ ଦେଖିବାକୁ ଯିବି। ସେ କହିଲେ, ନା ନା, ଏତେ ଗହଳିରେ ଯାଇ ହେବନି। ମୁଁ କହିଲି, ନ ଯାଅ, ମୁଁ ଯାଉଛି। ମୁଁ ଏତିକି କହିଛି, ମହାନ ବ୍ୟକ୍ତି ଆଗେ ଆଗେ ଚାଲିଲେ, ମୁଁ ପୁଣି ପଛେ ପଛେ ଚାଲିଲି। ମୁଁ ଜାଣିଛି ବା, ମୋ ହଁ କଥାରେ ସେ ହଁ କହିବେ। ଯେଉଁ କଥାଟା ଭୁଲ ହେଇଥିବ ସେ ନା କୁହନ୍ତି, ବଟ୍ ମୁଁ ଯେତେବେଳେ ରାଗିଯାଏ, ସେ ପୁଣି ସେଇ କଥାଟାକୁ ହଁ ହିଁ କହିଦିଅନ୍ତି। ତ ସାଙ୍ଗମାନେ, ଏଠି ଆମେ ପହଞ୍ଚିଗଲୁ। ମାଆଙ୍କୁ ଦର୍ଶନ କରିକି ବହୁତ ହିଁ ଖୁସି ଲାଗିଲା। ଆଣ୍ଡ ହଁ, ଏଠି ଉପରେ ସବୁ ଶିବଲିଙ୍ଗର ଡିଜାଇନ୍ ହେଇଥିଲା। ଓ, କେତେ ସୁନ୍ଦର ଲାଗୁଛି ନା? ଇଏ ଗୋଟେ ଥେମ୍କୁ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ସବୁ ପେଣ୍ଡାଲର ଡିଜାଇନ୍ ପୁରା ଅଲଗା ଅଲଗା। ଆପଣ ସେଠିକାର ଥେମ୍ ଦେଖିଥିବେ ଆଣ୍ଡ ଏଠିକାର ଥେମ୍ ବହୁତ ତଫାତ ଅଛି ଆଣ୍ଡ ବହୁତ ଡିଫରେଣ୍ଟ ହେଇଛି। ଆଉ ଏଠି ମା ଆମର ସୁନାର ବେଶରେ ହେଇଛନ୍ତି। ସାଙ୍ଗମାନେ, ସତରେ ନିଜକୁ ବହୁତ ଆତ୍ମା ତୃପ୍ତି ହେଲା ଭଳିଆ ମୋତେ ଲାଗୁଥିଲା। ମୁଁ ଯାହା ହଉ ଭୁବନେଶ୍ୱର ଅଛି ବୋଲି ଏସବୁ ଜିନିଷ ଦେଖିପାରୁଛି। ଯଦି ମୁଁ ଗାଁରେ ଥାନ୍ତି, ଏସବୁ ଜିନିଷକୁ ବହୁତ ମିସ୍ କରିଥାନ୍ତି। ଆଣ୍ଡ ବାହାରେ ଆସୁ ଆସୁ ଆମେ ଦେଖିଲୁ ଜଣେ ଗାନ୍ଧିଜୀଙ୍କର ବେଶଭୂଷା ଧରିକି ଠିଆ ହେଇଛନ୍ତି। କେତେ କଷ୍ଟ ଲାଗୁଥିବ ନା ତାଙ୍କୁ ଛିଡ଼ା ହେବା ପାଇଁ? ତ ମୋ ଦୃଷ୍ଟିରୁ ଯେତିକି ସମ୍ଭବ ହେଲା, ମୁଁ ତାଙ୍କୁ ପେ କରିଦେଲି। ଆଣ୍ଡ ସମସ୍ତେ ବି ପେ କରୁଥିଲେ, କାହିଁକିନା ଏମିତି ଷ୍ଟାଚୁ ହେଇକି ଛିଡ଼ା ହେବା ବହୁତ କଷ୍ଟକର ଆଣ୍ଡ ବହୁତ ଟାଇମ୍ ଟେକିଂ। ଆଜ୍ଞା ଦେଖନ୍ତୁ, ଏ ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ। ଆପଣ ଏ ମହାନ ବ୍ୟକ୍ତିକୁ ଯେତେବେଳେ ଦେଖିବେ, ସେ ଭିଡ଼ିଓରେ ହିଁ ବ୍ୟସ୍ତ ଥିବେ। ତ ଏଇଠି ମୁଁ ମୋ ଫୋନ୍ ତାଙ୍କଠୁ ଆଣିକି କହିଲି, ଛାଡ଼, ତମେ ତମର ଭିଡ଼ିଓ କର, ମୁଁ ତମ ଭିଡ଼ିଓ କରୁଛି। ସେ କହିଲେ, କିଛି ଦରକାର ନାହିଁ, ତୁ ତୋ ଭିଡ଼ିଓ କର। ମୁଁ କହିଲି, କାଇଁ, ତମ ଭିଡ଼ିଓ କରିଦେଲେ କ'ଣ ଅସୁବିଧା ହେଇଯିବ କି? ଟିକେ ଅନାଅ ତ। ତ ସାଙ୍ଗମାନେ, ଆମେ ତ ବହୁତ ବହୁତ ହିଁ ଏନ୍ଜୟ କଲୁ ସତରେ। ଆମେ ଯେହେତୁ ଅଷ୍ଟମୀ ଦିନ ଆସିଯାଇଥିଲୁ।
ସାଙ୍ଗମାନେ, ଆପଣମାନେ ପଛପଟେ
ଏତେ ସୁନ୍ଦର, ଏତେ ସୁନ୍ଦର ବି ଗୋଟେ ଜିନିଷ ବନିଆ ହେଇପାରେ।
ଭିତରକୁ ଯାଇକି
ଆପଣଙ୍କ ଭିଡ଼ିଓ ସବୁଦିନ ଦେଖେ। ତ ସାଙ୍ଗମାନେ, thank you, thank you so much. ଆପଣମାନଙ୍କ ପାଇଁ ଆମକୁ ଏତେ ସାରା ଭଲ ପାଇବା ମିଳିଥିଲା। ଆଣ୍ଡ ହଁ, ଆମକୁ ବହୁ ଜାଗାରେ ଲୋକମାନେ ଚିହ୍ନିଲେ, ସେଲ୍ଫି ଉଠେଇଲେ, ସେଇଟା ଦେଖିକି ତ ବହୁତ ହିଁ ଖୁସି ଲାଗିଲା। ଏଇଟା କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ତ ଫାଇନାଲି ଆମର ତିନି ଜାଗାରେ ମେଢ଼ ଦେଖା କମ୍ପ୍ଲିଟ୍ ହେଇଛି। ତ ଆପଣମାନେ କମେଣ୍ଟ କରନ୍ତୁ, ଆମକୁ ଆଉ କେଉଁ କେଉଁ ଜାଗା ଯାଇକି ମେଢ଼ ଦେଖିବାର ଅଛି, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖିଦେବେ। ଆଣ୍ଡ ହଁ, ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ବି ହାଇପ୍ କରୁନାହାନ୍ତି, ହାଇପ୍ ବି କରିଦିଅନ୍ତୁ। ଆଣ୍ଡ ହଁ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆମ ଦୁଇ ଜଣଙ୍କ ପାଇଁ ଲେଖିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।